ଦେଶରେ ପୁଣି ଉପରମୁହାଁ କରୋନା ଗ୍ରାଫ। ଦିନକରେ 2067 ସଂକ୍ରମିତ ଚିହ୍ନଟ, 40 ମୃତ। ଗତକାଲିଠାରୁ 65% ଅଧିକ ସଂକ୍ରମଣ। ହଟସ୍ପଟ ପାଲଟିଛି ଦିଲ୍ଲୀ। କ୍ରମାଗତ 3 ଦିନ ଧରି 500 ଉପରେ ସଂକ୍ରମଣ। ମାଟି ତଳୁ ବିଡ଼ା ବିଡ଼ା ଟଙ୍କା ଜବତ। ଦେବଗଡ଼ ରିଆମାଳ ବ୍ଲକ ବନାକାଲ ଗାଁର ଏକ ଘରର ମାଟି ତଳୁ ଜବତ, ତିନି ଗିରଫ। ସମ୍ବଲପୁର ଧନୁପାଲି ଥାନା ଅଞ୍ଚଳର ଏକ ହୋଟେଲରୁ ଚୋରି ହୋଇଥିଲା 39 ଲକ୍ଷ। ଯୁଦ୍ଧବିରତିକୁ ରୁଷିଆର ନା। ନାଗରିକଙ୍କୁ ଉଦ୍ଧାର କରିବାକୁ କହିଥିଲା ୟୁକ୍ରେନ୍। ଯୁଦ୍ଧବିରତି ଆଳରେ ଅସ୍ତ୍ରଶସ୍ତ୍ର ଠୁଳ କରୁଥିବା ଅଭିଯୋଗ। ଏପଟେ ମିକୋଲେଭରେ ରୁଷର ପ୍ରବଳ ବୋମାମାଡ଼। ମାରିଉପୋଲରେ ଶେଷ ଲଢ଼େଇ। କଂଗ୍ରେସର ମିଶନ 2024। ଆଜି ସୋନିଆ ଗାନ୍ଧୀ ଏବଂ ପ୍ରଶାନ୍ତ କିଶୋରଙ୍କ ଚତୁର୍ଥ ବୈଠକ। ଯୋଗଦେବେ ଅଶୋକ ଗେହଲୋତ ଏବଂ ଭୂପେଶ ବାଘେଲ। ପ୍ରସ୍ତୁତ ହେବ ରାଜସ୍ଥାନ ଛତିଶଗଡ଼ ପ୍ଲାନ୍। ନିଆଁରେ ସିଝୁଛି ସାରା ଓଡ଼ିଶା। ସୋନପୁରରେ ସର୍ବାଧିକ 44.4 ଡିଗ୍ରୀ ତାପମାତ୍ରା। 40 ଉପରେ 21 ଜିଲ୍ଲା। ଜଳୁଛି ବଲାଙ୍ଗୀର, ଟିଟଲାଗଡ଼, ଅନୁଗୁଳ। କାଲିଠୁ କାଳବୈଶାଖୀ ସମ୍ଭାବନା। ଏବଂ ଚର୍ଚ୍ଚିତ ଆଇଏଏସ୍ ଅଫିସର ଟିନା ଡାବିଙ୍କ ଆଜି ଦ୍ୱିତୀୟ ବିବାହ। ଜୀବନସାଥୀ ପ୍ରଦୀପ ଗୱାଣ୍ଡେଙ୍କ ସହିତ ପଡ଼ିବ ହାତଗଣ୍ଠି। ଜୟପୁରରେ ବିବାହ ଉତ୍ସବ, 22ରେ ଗ୍ରାଣ୍ଡ ରିସେପସନ୍।